ବିଜେଡି ବିଜେପି ଭାଇ ଭାଇ, ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ପରସ୍ପରକୁ ବିବାହ କରିଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ସଦସ୍ୟ ପାଇଁ ବିଜେଡି ପକ୍ଷରୁ ଦ୍ୱିତୀୟ ଥର ସମର୍ଥନ ପରେ ଏହା ପ୍ରମାଣିତ ହୋଇଛି ବୋଲି କଂଗ୍ରେସ ଦାବି କରିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜେଡି ବିଜେପିର ପ୍ରତୀକାତ୍ମକ ଭାବେ ବିବାହ ଉତ୍ସବ ସମ୍ପନ୍ନ କରାଯିବା ସହ ଜିଲ୍ଲା ସଦର ମହକୁମାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ, ସୁଜିତ ମହାପାତ୍ର, ବରିଷ୍ଠ ନେତା ବିନାୟକ ଦାସ ମହାପାତ୍ର, ରାଜେଶ ମିଶ୍ର, ବିଦୁଲତା ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ଗୁଣନିଧି ପ୍ରଧାନ, ନିରଞ୍ଜନ ରଥ, ପୁଷ୍କର ମହାପାତ୍ର, ଭୀମସେନ ପ୍ରଧାନ, ବିଶ୍ୱକେଶନ ହରିଚନ୍ଦନ, ଶେଖ ସଫିକ ଉଦ୍ଦିନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରୁ ବାହାରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚିଥିଲା। ସେଠାରେ କୁଶପୁତ୍ତଳିକା ଦାହ କରାଯିବା ପରେ ବିଜେଡି ବିଜେପିର ବିବାହ ଶୋଭାଯାତ୍ରା ମେଡିକାଲ ଛକଠାରୁ ବାହାରି ମୁକ୍ତାକାଶ ରଙ୍ଗମଞ୍ଚରେ ବିବାହ ସମ୍ପନ୍ନ ହୋଇଥିଲା। ନଗର ସଭାପତି ଅମରେନ୍ଦ୍ର ପାଇକରାୟ, ସୁକାନ୍ତ ପ୍ରଧାନ, ରଜତ ସାହୁ, ଆର୍ତ୍ତତ୍ରାଣ ସାହୁ, ନୂତନ ଦାସ ମହାପାତ୍ର, ଚେତନ ମିଶ୍ର, ବିଶ୍ୱରଞ୍ଜନ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ ଦାସ, ଓବିସି ସଭାପତି ରଶ୍ମିକାନ୍ତ ସାହୁ, ଗଣମାଧ୍ୟମ ସଂଯୋଜକ ଅନିମେଷ ପଟ୍ଟନାୟକ, ମନୋଜ ବେହେରା, ଅବିନାଶ ମିଶ୍ର, ଦେବାଶିଷ ଦୈତାପତି, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ସଭା ଓ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ବିଜେପି ସରକାର ଯେଉଁଭଳି ମିଳିତ ଭାବେ ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି, ଏଠି ଏକାଠି ଲଢୁଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି, ସେତେବେଳେ ବିଜେଡି ବିଜେପିକୁ ସପୋର୍ଟ କରୁଛି ରାଜ୍ୟସଭାରେ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଆଉ ବିଜେଡି ସାଲିସ ଅଛନ୍ତି, ଦୁଇ ଜଣ ଯାକ ଗୋଟିଏ ଦଳ, ଗୋଟିଏ ମୁଦ୍ରାର ଏପାଟ ସେପାଟ। ସେଥିପାଇଁ ବିଜେଡି ଯାହା ଦୁର୍ନୀତି କରୁଛି, ବିଜେପି ତା ବିରୁଦ୍ଧରେ ମୁଖ ଖୋଲୁନି। ବିଜେପି ଯାହା ଦୁର୍ନୀତି କରୁଛି ଏବଂ ତାନାଶାହୀ ଶାସନ କରୁଛି, ତା ବିରୁଦ୍ଧରେ ବିଜେଡି ବିରୋଧ କରୁନି। ବିଭିନ୍ନ ଜାଗାରେ ଆଜି ଆପଣ ଦେଖନ୍ତୁ, ବିଗତ 10 ବର୍ଷ ହେଲେଣି ବିଜେଡି ଆଉ ବିଜେପି ଏକାଠି ଅଛନ୍ତି, କିନ୍ତୁ ଲୋକଲୋଚନକୁ ଲୋକମାନଙ୍କ ଆଗରେ ଭିନ୍ନ ଭିନ୍ନ ଭାବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଠି ତୁ ତ ମୁତୁରି ମୁଁ ତ ମୁତୁରି, ହଂସ କାହିଁ ପାଇଁ ଦୋଇବା ନୀତିରେ ବିଜେଡି ବିଜେଡି ଏକାଠି ଅଛନ୍ତି ଏବଂ ଲୋକଙ୍କ ଲୋକାଭିମୁଖ କାର୍ଯ୍ୟରେ ଦୁଇ ଜଣ ଯାକ କିଛି କାମ କରୁନାହାନ୍ତି, ଲୋକ ବିରୋଧୀ କାର୍ଯ୍ୟ କରୁଛନ୍ତି। କୃଷକ ମାରଣ ନୀତି ହଉ, ଛାତ୍ର ମାରଣ ନୀତି ହଉ, ଯୁବକ ମାରଣ ନୀତି ହଉ, ଅନଏମ୍ପ୍ଲୟମେଣ୍ଟ ହଉ, ଏ ସବୁଥିରେ ବିଜେଡି ବିଜେଡି ସରକାର ଶେଷ ସୀମାରେ ପହଞ୍ଚନ୍ତି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି, କଂଗ୍ରେସ କିମ୍ବା ଯେକୌଣସି ରିଜନାଲ ଦଳ ବିରୋଧ କରୁଛନ୍ତି, ଇଡି, ସିବିଆଇ, ବିଭିନ୍ନ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନକୁ ଲଗେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱର ଉତ୍ତୋଳନକୁ ରୋକ କରୁଛନ୍ତି। ଏ ସବୁ ବିରୁଦ୍ଧରେ ଆଜି ଏଠାରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏବଂ ତାଙ୍କର ନବୀନ ପଟ୍ଟନାୟକ ଗେଲା ପୁଅ ପାଣ୍ଡିଆନ, ଏ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏବଂ ବିଜେପି ଆଉ ବିଜେଡି ଯୋଉ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ନୀତିରେ ଏକାଠି ରହୁଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ତେଣୁ କଂଗ୍ରେସ ତରଫରୁ ସେମାନଙ୍କର ଗୋଟେ ବିବାହ, ବିଜେଡି ବିଜେପିର ବିବାହ କରାଗଲା ଏବଂ ତାଙ୍କର ସନ୍ତାନ ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁଭଳି ଭାବେ ରାଜ୍ୟସଭା ଗଲେ, ତାକୁ ପ୍ରତୀକାତ୍ମକ ଭାବେ ବିରୋଧ କରାଗଲା।